ରାଜ୍ୟରେ ଟିକା ଅଭାବ ନେଇ କେନ୍ଦ୍ର ସ୍ବାସ୍ଥ୍ୟ ବିଭାଗ ସହିତ ଆଲୋଚନା କଲେ ଏସିଏସ ପ୍ରଦୀପ୍ତ ମହାପାତ୍ର। ଅତିରିକ୍ତ ଟିକା ଦେବା ପାଇଁ ଦାବି କରିଛନ୍ତି। ଅତିରିକ୍ତ ଟିକା ଦେବା ନେଇ ସହମତି ପ୍ରକାଶ କରିଛି କେନ୍ଦ୍ର ସ୍ବାସ୍ଥ୍ୟ ବିଭାଗ। ରାଜ୍ୟରେ ଟିକାର ଅଭାବ ଆଗକୁ ନ ରହୁ, ସେ ନେଇ ଆଲୋଚନା କରିଛନ୍ତି ଏସିଏସ ପ୍ରଦୀପ୍ତ ମହାପାତ୍ର। କେନ୍ଦ୍ର ସହିତ ଆଲୋଚନା କରାଯାଇଛି ଏବଂ ଅଧିକ ଟିକା ନେଇ ଦାବି କରାଯାଇଛି। ସିନିୟର ରିପୋର୍ଟର ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜ୍ୟରେ ଟିକାର କୌଣସି ଅଭାବ ନ ରହୁ, ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଏସିଏସ ପ୍ରଦୀପ୍ତ ମହାପାତ୍ର ଅଧିକ ଟିକା ଦାବି କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯେତିକି ଟିକା ବର୍ତ୍ତମାନ ରାଜ୍ୟରେ ଅଛି ତା 2 ଦିନ ଯିବ, ଆଉ 2 ଦିନ ଭିତରେ ତା ସରିଯିବ। ତେଣୁକରି ଏସିଏସ ପ୍ରଦୀପ୍ତ ମହାପାତ୍ର ବ୍ୟକ୍ତିଗତ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଆଲୋଚନା କରିଛନ୍ତି ଏବଂ ଦାବି କରିଛନ୍ତି ଯେ ତୁରନ୍ତ ଓଡ଼ିଶାକୁ ଅଧିକ ଟିକା ଦେବା ପାଇଁ। କାରଣ ଓଡ଼ିଶା ବର୍ତ୍ତମାନ ଟିକାକରଣ କରିବା ପାଇଁ ଯୋଉ ଲକ୍ଷ୍ୟ ରଖିଛି, ଦୈନିକ 3 ଲକ୍ଷ ଟିକାକରଣ କରାଯିବ, ତେଣୁ ଏ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଟିକାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶା ପାଖରେ ବର୍ତ୍ତମାନ ଯେତିକି ଟିକା ଅଛି, ସେ ମାତ୍ର 2 ଦିନ ସେ ଟିକା ଯିବ। ତେଣୁ କରିକି ବ୍ୟକ୍ତିଗତ ଭାବରେ ଯେହେତୁ ଆଲୋଚନା କରିଛନ୍ତି, କେନ୍ଦ୍ର ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି ଏବଂ ଆଜି ଅତିରିକ୍ତ ଟିକା ମଧ୍ୟ ରାଜ୍ୟକୁ ପଠାଇବା ବୋଲି ସହମତି ଦେଇଛି, ଯାହା ପକ୍ଷରୁ ସୂଚନା ମିଳିଛି। ଆପଣ ଦେଖିବେ ଯେ ରାଜ୍ୟରେ ଯୋଉ ଜୁନ ମାସରେ ଯୋଉ ଟିକା ଦରକାର, ପାଖାପାଖି ଭ୍ୟାକ୍ସିନେସନ କରିବା ପାଇଁ ଜୁନ ମାସରେ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ 3 ଲକ୍ଷ। କିନ୍ତୁ ବର୍ତ୍ତମାନ କୋଭିସିଲ୍ଡ ଏବଂ କୋଭାକ୍ସିନ ଦେଖିବେ ଦୁଇଟି ଟିକା, କୋଭିସିଲ୍ଡ ଯେହେତୁ ଅଧିକ ଜିଲ୍ଲା ସ୍ତରରେ ଅଧିକରୁ ଅଧିକ ଆବଶ୍ୟକ ପଡୁଛି, ଅଧିକ ଲୋକ ଟିକାକରଣରେ ସାମିଲ ହେଉଛନ୍ତି, ବିଭିନ୍ନ ସ୍ଥାନରେ ଟିକା ନେବା ପାଇଁ ଲୋକମାନେ ଲମ୍ବା ଧାଡ଼ିରେ ଛିଡା ହେଉଛନ୍ତି ଏବଂ ଟିକା ନ ପାଇକି ନିରାଶ ହେଉଛନ୍ତି। ତେଣୁ ଏ ସବୁ ସମସ୍ୟା ଦୂର କରିବାକୁ ହେଲେ ଅଧିକ ଅତିରିକ୍ତ ଟିକା କେନ୍ଦ୍ର ପଠାଇବା ଦରକାର ଏବଂ ଯୋଉ ଦାବି ଓଡ଼ିଶା କେନ୍ଦ୍ର ପାଖରେ କରିଛି ଏବଂ କେନ୍ଦ୍ର ମଧ୍ୟ ତୁରନ୍ତ ଟିକା ପଠାଇବ ବୋଲି ସହମତି ଦେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ତେବେ କେନ୍ଦ୍ର ସ୍ବାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି ଏସିଏସ ପ୍ରଦୀପ୍ତ ମହାପାତ୍ର ଏବଂ ଓଡ଼ିଶାକୁ ଅଧିକ ଟିକା ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି। ଯେଉଁ ଟିକା ଅଛି ବର୍ତ୍ତମାନ ସମୟରେ, ସେ ଆଉ 2 ଦିନ ଯିବ। ଏଭଳି ସମୟରେ ଓଡ଼ିଶାର ଯେଉଁ ଲକ୍ଷ୍ୟ ରହିଛି ଏବଂ ଯେଉଁ କ୍ୟାମ୍ପେନିଂ ମୋଡ୍ରେ ବର୍ତ୍ତମାନ ଟିକାକରଣ କରାଯାଉଛି, ସିଏ କିଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ଦାବି ରଖାଯାଇଛି। ବର୍ତ୍ତମାନ ସମୟରେ ଯେତିକି ଟିକା ମହଜୁଦ ରହିଛି, ସେ ଟିକା ଆଉ 2 ଦିନ ଯିବ।